ନମସ୍କାର, ନ୍ୟୁଜ୍ ପଏଣ୍ଟ ୱିଥ୍ ଅସିତ କୁମାରକୁ ସ୍ୱାଗତ କରୁଛି ମୁଁ ଅସିତ। ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟରେ ଯେଉଁ ଉତ୍ତେଜନା ଚାଲିଥିଲା ତାହା 2 ସପ୍ତାହ ପାଇଁ ଯୁଦ୍ଧ ବିରତି ହୋଇଛି। ଆଉ ଏହାରି ଭିତରେ ଯଦି ଦେଖିବା, ଯେଉଁ ଶାନ୍ତି ଆଲୋଚନା ପାଇଁ ଇସଲାମାବାଦକୁ ଦୁଇ ଦେଶର ପ୍ରତିନିଧିମାନେ ଆସିଥିଲେ, ସେଥିରେ ବିଫଳ ହୋଇଛନ୍ତି। ଅର୍ଥାତ୍ ଶାନ୍ତି ଆଲୋଚନା ବିଫଳ ହୋଇଛି, ଯାହା ବଡ଼ ଖବର ମଧ୍ୟ ଆମେ କହିପାରିବା ଆଜିର ଦିନରେ। କିନ୍ତୁ ଏହାରି ଭିତରେ ପାକିସ୍ତାନ ବା ଇସଲାମାବାଦ ଗସ୍ତରେ ଦୁଇ ଦେଶର ପ୍ରତିନିଧି ଯେତେବେଳେ ଆସିଥିଲେ, ସେତେବେଳେ ମୁନୀରଙ୍କର ଦୁଇଟି ରୂପ ଦେଖିବାକୁ ମିଳୁଛି। ହଁ ଦର୍ଶକ ବନ୍ଧୁ, ସମଗ୍ର ବିଶ୍ୱର ନଜର ଏବେ ପାକିସ୍ତାନର ରାଜଧାନୀ ଇସଲାମାବାଦ ଉପରେ ରହିଛି, ଯେଉଁଠି ଆମେରିକା ଓ ଇରାନ ମଧ୍ୟରେ ଶାନ୍ତି ରକ୍ଷା ନେଇ ବଡ଼ ଆଲୋଚନା ହେଉଛି। 2 ସପ୍ତାହର ଅସ୍ତ୍ରବିରତି ଘୋଷଣା ପରେ ଆମେରିକା ଓ ଇରାନ ଆଲୋଚନା ଟେବୁଲକୁ ଆସିଥିଲେ, କିନ୍ତୁ ସେଥିରେ ବିଫଳ ହୋଇଛନ୍ତି। ପାକିସ୍ତାନର ରାଜଧାନୀ ଇସଲାମାବାଦରେ ଇରାନ ସହ ଆମେରିକା ପ୍ରତିନିଧି ପହଞ୍ଚିଥିଲେ ଯେତେବେଳେ, ଆଲୋଚନା ପୂର୍ବରୁ ମାହୋଲ ଟିକେ ସରଗରମ ଥିବାବେଳେ ତା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମୁନୀର। ତେବେ କୌଣସି ଚୁକ୍ତିକୁ ନେଇ ନୁହେଁ, ବରଂ ପୋଷାକକୁ ନେଇ ପାକିସ୍ତାନର ସେନା ମୁଖ୍ୟ ଅସୀମ ମୁନୀର ଚର୍ଚ୍ଚାକୁ ଆସିଛନ୍ତି। ସାଧାରଣତଃ କୌଣସି ଦେଶର ଶୀର୍ଷ ନେତା ଅଥବା ବଡ଼ ପ୍ରତିନିଧି ଆସିଲେ ଦେଶର ପ୍ରଧାନମନ୍ତ୍ରୀ ସ୍ୱାଗତ କରିଥାନ୍ତି। କିନ୍ତୁ ପାକିସ୍ତାନରେ ଚଳିତ ଥର ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ବଦଳରେ ଅସୀମ ମୁନୀରଙ୍କୁ ନେଇ ଚର୍ଚ୍ଚା ହେଉଛି। ଆଉ ଏହି ସୁଯୋଗର ବ୍ୟବହାର କରି ମୁନୀର ପ୍ରମାଣିତ କରିବାକୁ ଚେଷ୍ଟା କରିଛନ୍ତି ଯେ ପାକିସ୍ତାନର ପ୍ରକୃତ କ୍ଷମତା ତାଙ୍କ ପାଖରେ ରହିଛି। ଗୋଟିଏ ଦିନରେ ମୁନୀର ଦୁଇଟି ଭିନ୍ନ ଭିନ୍ନ କପଡ଼ା ପିନ୍ଧିବା ବିଶେଷଜ୍ଞ ଏହା ପଛର କାରଣ ଖୋଜିବାକୁ ବାଧ୍ୟ ହୋଇଛନ୍ତି। ଦର୍ଶକ ବନ୍ଧୁ, ଇରାନର 70 ଜଣିଆ ପ୍ରତିନିଧି ଇସଲାମାବାଦରେ ପହଞ୍ଚିଥିଲେ। ସେମାନଙ୍କ ସ୍ୱାଗତ ମୁନୀର ସେନା ପୋଷାକରେ ବା ବର୍ଦ୍ଦିରେ କରିଛନ୍ତି। କିନ୍ତୁ ତାର ମାତ୍ର କେଇ ଘଣ୍ଟା ପରେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ପହଞ୍ଚିବା ବେଳକୁ ମୁନୀରଙ୍କ ପୋଷାକ ବଦଳି ଯାଇଥିଲା। ସେନା ପୋଷାକ ବଦଳରେ କଳା ରଙ୍ଗର ସୁଟ୍ ପିନ୍ଧି ଜେଡି ଭ୍ୟାନ୍ସକୁ ସ୍ୱାଗତ କରିଥିଲେ ମୁନୀର। ଅସୀମ ମୁନୀର ଏଭଳି କରିବା ପଛରେ ଏକ ସୁଚିନ୍ତିତ ରଣନୀତି ରହିଛି। ଦର୍ଶକ ବନ୍ଧୁ, ପ୍ରତିରକ୍ଷା ବିଶେଷଜ୍ଞ ଅନୁସାରେ ଇରାନ ଓ ଆମେରିକା ପ୍ରତିନିଧିଙ୍କ ସ୍ୱାଗତ ବେଳେ ଭିନ୍ନ ପୋଷାକରେ ଆସି ମୁନୀର ଅଲଗା ଅଲଗା ବାର୍ତ୍ତା ଦେବାକୁ ଚାହିଁଛନ୍ତି। ଇରାନ ସହ ପାକିସ୍ତାନର ସମ୍ପର୍କ ବିଗତ କିଛି ବର୍ଷ ହେଲା ତିକ୍ତତା ଭରା ରହିଛି। 2024 ଆରମ୍ଭରେ ଦୁଇ ଦେଶ ପରସ୍ପର ଉପରେ ମିସାଇଲ ମାଡ଼ କରିଥିଲେ। ବିଶେଷଜ୍ଞଙ୍କ ଅନୁସାରେ ସେନା ପୋଷାକରେ ଇରାନ ପ୍ରତିନିଧିଙ୍କୁ ସ୍ୱାଗତ ସୀମା ସୁରକ୍ଷା ପ୍ରତି ଆଲର୍ଟ ଥିବା ଦର୍ଶାଯାଉଛି। ଅନ୍ୟପଟେ ଜେଡି ଭାନ୍ସ ଓ ଆମେରିକା ପ୍ରତିନିଧିଙ୍କୁ ସୁଟ୍ ପିନ୍ଧି ସ୍ୱାଗତ କରିବା ନିଜକୁ ବଡ଼ ଅଧିକାରୀ ଓ ରାଜନେତା ଭାବେ ଉପସ୍ଥାପନ କରିବା, ଆମେରିକା ସହ ଏକ ରାଜନୈତିକ କୂଟନୈତିକ ସମ୍ପର୍କ ସ୍ଥାପନ ପାଇଁ ପ୍ରୟାସ ହୋଇପାରେ। ପୂର୍ବରୁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଭେଟିବା ବେଳେ ମୁନୀର ସୁଟ୍ ପିନ୍ଧିଥିଲେ। ହୁଏତ ଏଥିପାଇଁ ଆମେରିକା ଆଗରେ ମୁନୀର ସେନା ମୁଖ୍ୟ ପରିବର୍ତ୍ତେ ଜଣେ ପରିପକ୍ୱ ନେତା ଭାବେ ନିଜକୁ ଉପସ୍ଥାପନା କରୁଛନ୍ତି। ହେଲେ ମୁନୀରଙ୍କର ଏହି ଗେଟଅପ୍ ଡିପ୍ଲୋମାସି ସାରା ବିଶ୍ୱକୁ ଚକିତ କରିଛି। ଆଶା କରୁଛି ଆପଣଙ୍କୁ ଏ ସ୍ୱତନ୍ତ୍ର ଉପସ୍ଥାପନା ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।